ମୋତେ ପ୍ରତିଦିନ ରାତିରେ ସହଦେବର ଆତ୍ମା ଦେଖା ଦେଉଥିଲା। ରାତି ହେଲେ ମୋତେ ସହଦେବର ଆତ୍ମା ଡରାଉଥିଲା। ଶେଷରେ ମୁଁ ଭୟଭୀତ ହୋଇ ପୋଲିସ ପାଖରେ କଲି ଆତ୍ମସମର୍ପଣ। ରାତି ହେଲେ ସହଦେବର ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ରମା ପାଇଁ ମାଡ଼ି ଆସେ କାଳ। ନିସ୍ତବ୍ଧ ରାତିରେ ରମାକୁ ଶୁଆଇ ଦେଉନଥିବା ସହଦେବର ଆତ୍ମା ତୁ ମୋତେ ଯେମିତି ମାରିଛୁ, ତୁ ତୋ ମୁଣ୍ଡ ସେମିତି ନେବି କହି ରମାକୁ କରୁଥିଲା ସହଦେବର ଆତ୍ମା ଭୟଭୀତ। ରାତିରେ ରମା ଆଖି ବନ୍ଦ କଲେ ସହଦେବର ଆତ୍ମା ରମାକୁ କରୁଥିଲା ଭୟଭୀତ। ପ୍ରତିଦିନ ରାତିରେ ରମା ଶୋଇ ନପାରି ଭୟରେ ହେଉଥିଲା ବାଡ଼େଇ ଛାଟି। ଶେଷରେ ରମା ଆଉ ରହିପାରିଲା ନାହିଁ। ସହଦେବର ଆତ୍ମାକୁ ଡରି ଧାଇଁ ଆସିଲା ପୋଲିସ ନିକଟକୁ ଆତ୍ମସମର୍ପଣ କରିବାକୁ। ଆଉ ତାପରେ ରମା ଯେଉଁ କାହାଣୀ କହିଲା, ତାହା ଶୁଣିଲେ ଆପଣଙ୍କ ଛାତି ଥରିଯିବ। ହଁ ଆଜ୍ଞା, ଏ ହେଉଛି ସହଦେବ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଏ ହିଁ ଥିଲା ସହଦେବ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ଆପଣଙ୍କର ମନେ ଥିବ, ଜାନୁଆରୀ 8 ତାରିଖ ଦିନ ସହଦେବକୁ ଅତି ବିଭତ୍ସ ଭାବରେ ରାଜଧାନୀ ରାଜରାସ୍ତା ରସୁଲଗଡ଼ ଓଭରବ୍ରିଜ ଉପରେ ହତ୍ୟା କରିଥିଲେ ଅଭିଯୁକ୍ତ। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା। ହେଲେ ପହଞ୍ଚି ପାରିନଥିଲା ମାଷ୍ଟର ମାଇଣ୍ଡ ରମା ନିକଟରେ। ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସହଦେବ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରମା ନାୟକ ଶେଷରେ ଭୟଭୀତ ହୋଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ପୋଲିସକୁ ଚମକାଇ ଦେଇଛି। 40 ଦିନ ଧରି ଘୁରି ବୁଲିବା ପରେ ଶେଷରେ ପରିବାର ସଦସ୍ୟଙ୍କ ସହ ଆସି ମଞ୍ଚେଶ୍ୱର ଥାନାରେ ସରେଣ୍ଡର କରିଛି। ରମାର ପରିବାର ସଦସ୍ୟ ପୋଲିସ ବିରୁଦ୍ଧରେ ମାନସିକ ନିର୍ଯାତନା ସହ ଜୁଲୁମ ଅଭିଯୋଗ ଆଣିଥିବା ବେଳେ ମୃତ ସହଦେବଙ୍କ ପତ୍ନୀ ରମା ପୁଅଙ୍କୁ ବି ଧରିବା ପାଇଁ ଦାବି କରିଛନ୍ତି। ଦିନେ ଯିଏ ସୁପାରି କିଲର ଲଗାଇ ରାଜଧାନୀର ଛାତି ଉପରେ ଖେଳିଥିଲା ରକ୍ତର ହୋଲି, ସଫେଇ କର୍ମଚାରୀ ସହଦେବ ନାୟକଙ୍କ ମୁଣ୍ଡ ଗଣ୍ଡି ଅଲଗା କରି ଭିଆଇଥିଲା ରୋମଟାଙ୍କୁରା ହତ୍ୟାକାଣ୍ଡ, ସିଏ ଭୟଭୀତ ହୋଇ ଥାନାରେ ହାଜର ହୋଇଥିଲା। ପୋଲିସ ଡାଏରୀରେ ମୋଷ୍ଟ ୱାଣ୍ଟେଡ୍ ରମା ନାୟକ ହତ୍ୟାକାଣ୍ଡ ପରଠୁ ଦୀର୍ଘ 40 ଦିନର ଲୁଚକାଳି ପରେ ସରେଣ୍ଡର କରିଛି ରମା। ହାତରେ ଖଣ୍ଡିଏ ବ୍ୟାଗ୍, ସାଙ୍ଗରେ ପରିବାର ସଦସ୍ୟ। ଦିନ ପ୍ରାୟ 11ଟା ବେଳେ ଥାନାରେ ପହଞ୍ଚିଥିଲା ରମା। ଆଉ ସରେଣ୍ଡର ପରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତେବେ ରମା ସରେଣ୍ଡର କରିବା ପରେ ଲୋକେ ଚର୍ଚ୍ଚା କରୁଛନ୍ତି, ସହଦେବର ଆତ୍ମା ରମାକୁ ରଖେଇ ଦେଲାନି, ଶେଷରେ ବାଧ୍ୟ ହୋଇ ରମା କଲା ଆତ୍ମସମର୍ପଣ। ତେବେ ଲୋକେ ଏଭଳି ଚର୍ଚ୍ଚା କରୁଥିବା ବେଳେ ଏଥିରେ କେତେ ସତ୍ୟତା ଅଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।